ଢେଙ୍କିକୋଟ:କଂଗ୍ରେସର ଶୋଚନୀୟ ପରାଜୟ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ 8 ନମ୍ବର ଢେଙ୍କିକୋଟ ଜୋନ୍ରେ ସ୍ଥଗିତ ଥିବା ଜିଲ୍ଲା ପରିଷଦ ନିର୍ବାଚନ ଫଳ ପ୍ରକାଶ ପାଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଦୟାନିଧି ନାୟକ ମାତ୍ର 607 ଖଣ୍ଡ ଭୋଟ ପାଇ ଅମାନତ ହରାଇବା ସହିତ ଶୋଚନୀୟ ପରାସ୍ତ ହୋଇଛନ୍ତି। ଏଥିପାଇଁ ବ୍ଲକ କଂଗ୍ରେସ ସଭାପତି ପ୍ରଭାକର ନାୟକଙ୍କୁ ଦାୟୀ କରିଛନ୍ତି କଂଗ୍ରେସ କର୍ମୀ। ଢେଙ୍କିକୋଟ ଜୋନ୍ର ବରିଷ୍ଠ ନେତା ରାମଚନ୍ଦ୍ର ସାହୁଙ୍କୁ ଅଣଦେଖା କରିବା ଏବଂ ନିର୍ବାଚନରେ ତାଙ୍କୁ ନ ନେଇ ପ୍ରଚାର କରିବା, କଂଗ୍ରେସ କର୍ମୀ ଦଳତ୍ୟାଗ କରିବା ଓ ସର୍ବୋପରି ବରିଷ୍ଠ କଂଗ୍ରେସ ନେତା ଶେଖ ମୁବିନ ଦଳ ଛାଡ଼ି ବିଜେଡି ପାଇଁ ପ୍ରଚାର କରିବା କଂଗ୍ରେସ ପାଇଁ ମହଙ୍ଗା ପଡ଼ିଛି। ନାକଚ 670 ଭୋଟରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ପାଇଥିବା ଭୋଟର ସଂଖ୍ୟା କମ୍। ଏଣୁ ବ୍ଲକ ସଭାପତିଙ୍କ ପଦବୀ ରହିବ କି ନାହିଁ, ତାହା ସମୟ କହିବ। Bureau report, KD news Odia.
ଆମ ପାଇଁ ଦେଖିଛନ୍ତି।